ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅଙ୍କ ଦାଦାଗିରି, ଆଲିସାନ ସିନେମା ହଲରେ ଗଣ୍ଡଗୋଳ। ବେଲପଡ଼ା ପୋଲିସ ଦ୍ୱାରା ବିଧାୟକଙ୍କ ପୁଅ ସେଜି ସିଂ ଗିରଫ। କଣ୍ଟାବାଜି ସେଜି ସିଂଙ୍କ ଜିମ୍ରୁ ବାହାରିଲା ପେଟି ପେଟି ମଦ। ଆଜି କଣ୍ଟାବାଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଆଲିସାନ ସିନେମା ହଲରେ ନିଜର କିଛି ସାଙ୍ଗମାନଙ୍କୁ ନେଇ ଗଣ୍ଡଗୋଳ କରିଛି। ସିନେମା ହଲ୍ ମାଲିକକୁ ଗାଳି ଦେବା ସହ ବନ୍ଧୁକ ଧରିଥିବା ଅଭିଯୋଗ ହେଇଛି। ମାଲିକ ବେଲପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଜି ସିଂ ପୋଲିସ ସହ ମଧ୍ୟ ଯୁକ୍ତିତର୍କ କରିଥିଲା। ସେଜି ସିଂ ଧରିଥିବା ବନ୍ଧୁକ ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କ ସେଜିଙ୍କ ସହଯୋଗୀ ଧରି ଫେରାର ହେଉଥିବା ବେଳେ ପୋଲିସ ସେଜି ସିଂଙ୍କୁ ଗିରଫ କରିଥିଲା। କଣ୍ଟାବାଜି ପୋଲିସ ଏବଂ ବେଲପଡ଼ା ପୋଲିସ ସେଜି ସିଂର କଣ୍ଟାବାଜି ଜିମ୍ରେ ଚଢ଼ାଉ କରିଥିବା ବେଳେ ଜିମ୍ରୁ ପେଟି ପେଟି ମଦ ସହ ନଗଦ ଟଙ୍କା ଜବତ କରିଛି। ଅନ୍ୟପକ୍ଷରୁ ପାଟଣାଗଡ଼ କୋର୍ଟରେ ସେଜି ସିଂଙ୍କୁ ଚାଲାଣ କରାଯିବ ବୋଲି ଜଣାଯାଇଛି। ବେଆଇନ ପଥର କୁଆରୀ, ଦାଦାବଟି ସହ ଦାଦାଗିରି ଗଣ୍ଡଗୋଳ ଭଳି ସେଜି ସିଂ ନାଁରେ ଏକାଧିକ ମାମଲା ରହିଛି। ଅନ୍ୟପକ୍ଷରୁ ସିନେମା ହଲ୍ ମାଲିକକୁ ବନ୍ଧୁକ ଦେଖାଇ ଟଙ୍କା ମାଗୁଥିବା ମଧ୍ୟ ଅଭିଯୋଗ ହେଉଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।